ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣମାନଙ୍କୁ ୟୁକେ ଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଦର୍ସ ଡେ କେବେ ଓ କେଉଁଥିପାଇଁ ପାଳନ କରାଯାଏ। ମା ଦୁନିଆର ପ୍ରତ୍ୟେକ ପିଲାଙ୍କ ପାଇଁ ଏକ ନିଆରା ସମ୍ପର୍କ। ସେହି ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମେ ମାସର ଦ୍ୱିତୀୟ ରବିବାରରେ ଏହି ମାତୃତ୍ୱ ଦିବସ ପାଳନ କରାଯାଏ। ମାଆଙ୍କୁ ସମ୍ମାନ ଦେବା ଲାଗି ଏହି ମାତୃତ୍ୱ ଦିବସ ପ୍ରଥମେ ଆମେରିକାରୁ ଆରମ୍ଭ ହୋଇଥିଲା। ଆମେରିକାର ଜଣେ ନାଗରିକ ଏନା ଜାର୍ଭିସ୍ ତାଙ୍କ ମାଆକୁ ବହୁତ ଭଲ ପାଉଥିଲେ। ଏଥିଲାଗି ସେ କେବେ ବି ବାହା ହୋଇନଥିଲେ। ମାଆଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେ ଏହି ଦିନକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କଲେ। ତେବେ 1914 ମସିହା ମେ 9 ତାରିଖରେ ଆମେରିକାର ଏକ ବିଲ୍ ପାସ୍ ହୋଇଥିଲା। ସବୁ ବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯିବ ବୋଲି ଏଥିରେ କୁହାଯାଇଥିଲା। ଏହାପରେ ଆମେରିକା, ଭାରତ ଓ ଅନ୍ୟ ଦେଶରେ ଲୋକମାନେ ପାଳନ କରିଆସୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।